ବନ୍ଦର ନଗରୀ ଅଞ୍ଚଳରେ ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ମକ୍ଡ୍ରିଲ୍ କରାଯାଇଛି। ସାରା ରାଜ୍ୟ ଭଳି ସମୁଦ୍ର କୂଳରେ ଥିବା ଚାରୋଟି ବାତ୍ୟା ଆଶ୍ରୟ ଆଜିର ମକ୍ଡ୍ରିଲ୍ କାର୍ଯ୍ୟକ୍ରମରେ ଅବଜର୍ଭର ଭାବେ ଜିଲ୍ଲା ଡେପୁଟି କଲେକ୍ଟର ଭ୍ରୁ ଅର୍ଜୁନ କାର୍ତ୍ତିକ ମଣ୍ଡଳ ଯୋଗ ଦେଇଥିଲେ। ସମୁଦ୍ର କୂଳରେ ଥିବା ଦୋସିଙ୍ଗା, ଚାନ୍ଦିନପାଳ, ବିଦ୍ୟୁତ ପ୍ରଭା ଏବଂ ଓରମାଳ ବାତ୍ୟା ଆଶ୍ରୟସ୍ଥଳୀରେ ଏହି ଆପାଦ ମିତ୍ର, ସମସ୍ତ ପଞ୍ଚାୟତର ପିଓ, ଜିଆର୍ଏସ୍, ସରପଞ୍ଚ ରାମକୃଷ୍ଣ ଜେନା ଏବଂ ସ୍ଥାନୀୟ ମୁଖିଆମାନେ ଯୋଗ ଦେଇଥିଲେ। ବିଶେଷ କରି ବନ୍ୟା ଓ ବାତ୍ୟା ଆସିବା ବେଳେ ନିଜ ଲାଇଫ୍ ସେଭିଂ କୌଶଳ ପାଇଁ ଶିକ୍ଷା ଦିଆଯାଇଥିଲା। ବାତ୍ୟା ପରେ ଗଛ କାଟିବା, ରାସ୍ତା ସଫା କରିବା ଆଦି କେମିତି କରିବେ ତାହା ଶିଖାଯାଇଥିଲା। ଏହାସହ ସାପ କାମୁଡ଼ିଲେ, ବିଜୁଳି ମାରିଲେ କ'ଣ କରିବେ ତାହା ମଧ୍ୟ ବୁଝାଯାଇଥିଲା। ତେବେ କୌତୂହଳର କଥା ହେଲା, ବାତ୍ୟା ଆଶ୍ରୟସ୍ଥଳୀରେ ଏହି ସବୁ ସରଞ୍ଜାମ ଅଚଳ ହୋଇପଡ଼ିଛି। ବିଦ୍ୟୁତ ପ୍ରଭା ବାତ୍ୟା ଆଶ୍ରୟସ୍ଥଳୀ ଘରେ ଉଇ ଲାଗିଗଲେଣି। ଏହି ସବୁ ଆଶ୍ରୟସ୍ଥଳୀରେ ଜେନେରେଟର ଅଚଳ, ଫ୍ଲଡ୍ ଲାଇଟ୍ ଅଚଳ, ଆସ୍କା ଲାଇଟ୍ ଅଚଳ, ପାଣି ଟାଙ୍କି ଫାଟିଯାଇଛି ଆଦି ସମସ୍ୟା ଲୋକେ କହିଥିଲେ। ବାତ୍ୟା ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ଦାୟିତ୍ୱ ଓସ୍ଟେମା ନେଇଥିଲେ ମଧ୍ୟ ସ୍ଥାଣୁ ହୋଇ ରହିଛି ଏହି ସଂସ୍ଥା। ଅବଜର୍ଭର ଭାବେ ଯୋଗ ଦେଇଥିବା ଜିଲ୍ଲାର ଡେପୁଟି କଲେକ୍ଟର କାର୍ତ୍ତିକ ମଣ୍ଡଳ ଲୋକଙ୍କର ଏହି ସବୁ ସମସ୍ୟା ଶୁଣି ତୁରନ୍ତ ଓସ୍ଟେମାକୁ ଜରୁରୀ ପତ୍ର ମାଧ୍ୟମରେ ଲେଖାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ଧାମରାରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।